ନମସ୍କାର, ମୁଁ ହରିଶ ସ୍ୱାଗତ କରୁଛି ଆପଣମାନଙ୍କୁ ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଦେଖନ୍ତୁ, +2 ରେଜଲ୍ଟକୁ ନେଇକି ଖୁସି ଖବର ରହିଛି କି +2 ରେଜଲ୍ଟ କେବେ ବାହାରିବ, ତାକୁ ନେଇକି ଏକ ଅପଡ଼େଟ୍ ରହିଛି। ଓକେ, ସୋ ଭିଡ଼ିଓକୁ କମ୍ପ୍ଲିଟଲି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ଜଣେଇବି। ସୋ ତା ପୂର୍ବରୁ ଭିଡ଼ିଓଟା ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଦେଖନ୍ତୁ, କୁହାଯାଇଛି କି ଓଡ଼ିଶାରେ ସାଧାରଣ ନିର୍ବାଚନ ପୂର୍ବରୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଅଧୀନ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ତ ଜାଣି ରଖନ୍ତୁ, ତୁମର ସାଧାରଣ ନିର୍ବାଚନ ପୂର୍ବରୁ ହିଁ +2 ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଏଠାରେ ମଧ୍ୟ ଡେଟ୍ ମଧ୍ୟ ଦିଆଯାଇଛି କି ହାତରେ ଆଉ ଏକ ମାସ ସମୟ ରହିଥିବାରୁ ପରିଷଦ ପକ୍ଷରୁ ଖାତା ମୂଲ୍ୟାୟନକୁ ତ୍ୱରାନ୍ୱିତ କରାଯାଇଛି। ତ ଏପ୍ରିଲ 4 ସୁଦ୍ଧା ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିଲେ ମଧ୍ୟ ସେଥିରେ ବିଳମ୍ବ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟ ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଏହାରି ଭିତରେ ରାଜ୍ୟର 69ଟି ଅଫଲାଇନ୍ ଓ 41ଟି ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇଛି। 7000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ଅଫଲାଇନ୍ ଓ ଅନଲାଇନ୍ ମୂଲ୍ୟାୟନରେ ସାମିଲ ହୋଇଛନ୍ତି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଅଧିକାଂଶ ବିଷୟରେ ଉତ୍ତର ଖାତା ମୂଲ୍ୟାୟନ ଇତିମଧ୍ୟରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଓକେ, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କଳା ଓ ଧନ୍ଦାମୂଳକ ବିଷୟଗୁଡ଼ିକର ମୂଲ୍ୟାୟନ ଏବେ ଜାରି ରହିଛି। ହାତରେ କମ୍ ସମୟ ଥିବାରୁ ଅଧ୍ୟାପକ ଅଧ୍ୟାପିକାଙ୍କ ଉପସ୍ଥାନ ସୁନିଶ୍ଚିତ କରାଯାଉଛି। ତ ଚଳିତ ବର୍ଷ ସମସ୍ତ ବିଭାଗର ପରୀକ୍ଷା ଫଳ ଗୋଟିଏ ସମୟରେ ପ୍ରକାଶ କରିବାକୁ ପରିଷଦ ଲକ୍ଷ୍ୟ ରଖିଛି। ଜାଣି ରଖନ୍ତୁ, ଏଇ ଯେଉଁ ରେଜଲ୍ଟ ପ୍ରକାଶ ପାଇବ, ଏଠାରେ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତ ରେଜଲ୍ଟ ଏକା ସମୟରେ ହିଁ ପ୍ରକାଶ ପାଇବ। ଯେଉଁଥିପାଇଁ ମାର୍ଚ୍ଚ 20ରେ ପରୀକ୍ଷା ଶେଷ ହେବା କ୍ଷଣି 22 ତାରିଖରୁ ମୂଲ୍ୟାୟନ ଆରମ୍ଭ ହୋଇଛି। ତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋବାଇଲ ଓ ବୈଦ୍ୟୁତିକ ସାମଗ୍ରୀ ପ୍ରବେଶ ଉପରେ କଟକଣା ଲାଗିଛି। ଶାନ୍ତି ଶୃଙ୍ଖଳା ରକ୍ଷା, ଶବ୍ଦ ନ କରିବା, ଉପଯୁକ୍ତ ପରିବେଶ, ସ୍ୱଚ୍ଛ ଶୌଚାଳୟ ହୋଇଥିବା ବେଳେ ଗତ ସପ୍ତାହରେ ଲାଗି ରହିଥିବା ଗ୍ରୀଷ୍ମ ପ୍ରବାହ ଖାତା ଦେଖାରେ ସମସ୍ୟା ସୃଷ୍ଟି କରିଥିଲା। ତ ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଏସି ଲାଗିଥିଲେ ମଧ୍ୟ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ରର ହଲ୍ଗୁଡ଼ିକରେ ପର୍ଯ୍ୟାପ୍ତ ଫ୍ୟାନ୍ ଲାଗୁଥିବାରୁ ସମସ୍ୟା ନଜରକୁ ଆସିଥିଲା। ଏନେଇ ଜଣାପଡ଼ିବା ପରେ ପରିଷଦ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ ସୂଚନା ଅନୁଯାୟୀ ଦୋଳ ଓ ହୋଲି ପାଇଁ ଉତ୍ତର ଖାତା ମୂଲ୍ୟାୟନରେ 2 ଦିନ ବିଳମ୍ବ ହୋଇଛି। ନହେଲେ ସେଭଳି କୌଣସି ସମସ୍ୟା ନଜରକୁ ଆସିନାହିଁ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଖାତା ମୂଲ୍ୟାୟନ ଚାଲିଛି, ଯାହାକି ଆସନ୍ତା 20 ତାରିଖ ମଧ୍ୟରେ ହିଁ ଶେଷ ହେବ। ତ ଏପ୍ରିଲ 16 ସୁଦ୍ଧା ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲେ ମଧ୍ୟ ସେଥିରେ ସାମାନ୍ୟ ବିଳମ୍ବ ହୋଇଛି। ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଖାତା ମୂଲ୍ୟାୟନ ସରିବା କ୍ଷଣି ଅନ୍ୟାନ୍ୟ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ। ମେ 13 ଭିତରେ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାଣି ରଖନ୍ତୁ, ମେ 13 ତାରିଖ ଭିତରେ ହିଁ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଗୋଟିଏ ସମୟରେ ସମସ୍ତ ବିଭାଗର ପରୀକ୍ଷା ଫଳ ପ୍ରକାଶ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ତ ଫ୍ରେଣ୍ଡସ୍, ଜାଣି ରଖନ୍ତୁ, ମେ 13 ସୁଦ୍ଧା, ଯଦି ଏପ୍ରିଲ 20 ଭିତରେ ଖାତା ଦେଖା ମଧ୍ୟ ସରିଯାଉଛି, ତାହେଲେ ଆହୁରି ଶୀଘ୍ର ମଧ୍ୟ ରେଜଲ୍ଟ ପ୍ରକାଶ ପାଇବ। ଜାଣି ରଖନ୍ତୁ। ଓକେ, ତ ଏଠାରେ କୁହାଯାଇଛି କି ମେ 13 ସୁଦ୍ଧା ହିଁ ପରୀକ୍ଷା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଜାଣି ରଖନ୍ତୁ, ମେ 13 ଭିତରେ ହିଁ ପରୀକ୍ଷା ଫଳ। ତ ଗୋଟିଏ ସମୟରେ ସମସ୍ତ ରେଜଲ୍ଟ, ଯେଉଁ ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କ ରେଜଲ୍ଟ ସେଇ ଗୋଟିଏ ଡେଟ୍ରେ ହିଁ ପ୍ରକାଶ ପାଇବ। ଯେବେ ବି ପ୍ରକାଶ ପାଇବ, ଗୋଟିଏ ଡେଟ୍ରେ ହିଁ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଗକୁ ଯାହା ବି ଇନଫର୍ମେସନ୍ ଆସିବ, ଆପଣଙ୍କୁ ଜଣାଇବି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଯେତେବେଳେ ଯାହା ଅପଡ଼େଟ୍ ଆସିବ, ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଜରିଆରେ ଆପଣମାନେ ଆମ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ ଏବଂ ଇନଫର୍ମେସନ୍ ପାଇପାରିବେ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।